ପୂର୍ବତନ ପୋଲିସ ଡିଜିଙ୍କ କୁତ୍ସିତ କାଣ୍ଡ। ନିଜ ବୋହୂ ସହ ରଖିଥିଲେ ଅବୈଧ ସମ୍ପର୍କ। ଭାଇରାଲ ହେଲା ମୃତ ପୁଅଙ୍କ ଭିଡ଼ିଓ। ଗିରଫ ହେଲେ ଶାଶୁ, ଶ୍ୱଶୁର ଓ ବୋହୂ। ପଞ୍ଜାବର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମହମ୍ମଦ ମୁସ୍ତାଫା ଏବଂ ପଞ୍ଜାବର ପୂର୍ବତନ ମନ୍ତ୍ରୀ ରଜିଆ ସୁଲତାନାଙ୍କ ପୁଅ ଆକିଲ ଅଖ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ପଞ୍ଚକୁଲା ପୋଲିସ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପୂର୍ବତନ ଡିଜିପି ମହମ୍ମଦ ମୁସ୍ତାଫା, ତାଙ୍କ ସ୍ତ୍ରୀ ରଜିଆ ସୁଲତାନା, ଝିଅ ଏବଂ ବୋହୂଙ୍କ ସମେତ ପରିବାରର 5 ଜଣ ସଦସ୍ୟଙ୍କ ବିରୋଧରେ ଏତଲା ରୁଜୁ କରିଛି। ଏହି ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବତନ ଡିଜି ମହମ୍ମଦ ମୁସ୍ତାଫା, ପତ୍ନୀ ରଜିଆ ସୁଲତାନା ଏବଂ ବୋହୂଙ୍କୁ ଗିରଫ କରିଛି ପୋଲିସ। ଆକିଲଙ୍କ ପଡ଼ୋଶୀ ସାମସୁଦ୍ଦିନଙ୍କ ଅଭିଯୋଗ ଆଧାରରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। ସାମସୁଦ୍ଦିନ ପୋଲିସ କମିଶନରଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ, ଯେଉଁଥିରେ ସେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ କି ଆକିଲଙ୍କ ପତ୍ନୀ ଏବଂ ତାଙ୍କ ବାପା ମହମ୍ମଦ ମୁସ୍ତାଫାଙ୍କ ମଧ୍ୟରେ ଅବୈଧ ସମ୍ପର୍କ ରହିଥିଲା। ଅର୍ଥାତ୍ ଶ୍ୱଶୁର ମୁସ୍ତାଫା ନିଜ ବୋହୂ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଏବଂ ମୁସ୍ତାଫାଙ୍କ ପତ୍ନୀ ତଥା ପୂର୍ବତନ ମନ୍ତ୍ରୀ ରଜିଆ ସୁଲତାନା ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ 35 ବର୍ଷୀୟ ଆକିଲ ଅଖ୍ତରଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ପରିବାର ସଦସ୍ୟ ପ୍ରଥମେ ପୋଲିସକୁ କହିଥିଲେ ଯେ ଅତ୍ୟଧିକ ନିଶା ସେବନ ଯୋଗୁଁ ଆକିଲଙ୍କ ମୃତ୍ୟୁ ହୋଇଛି। କିନ୍ତୁ ପରେ ଆକିଲଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଅଗଷ୍ଟ 27 ତାରିଖରେ ସୋସିଆଲ ମିଡିଆରେ ଅପଲୋଡ ହୋଇଥିଲା। ଆଉ ଏହି ଭିଡ଼ିଓରେ ଆକିଲ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି। ଏପରିକି ଭିଡ଼ିଓରେ ଆକିଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ବାପା ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଅବୈଧ ସମ୍ପର୍କ ରହିଛି। ତେବେ ଏହି ଭିଡ଼ିଓ ଦେଖିବା ପରେ ଆକିଲଙ୍କ ପଡ଼ୋଶୀ ସାମସୁଦ୍ଦିନ ପଞ୍ଚକୁଲା ମନସାଦେବୀ ଥାନାରେ ଅଭିଯୋଗ କରିଥିଲେ। ଆଉ ସାମସୁଦ୍ଦିନଙ୍କ ଅଭିଯୋଗ ଏବଂ ଭାଇରାଲ ଭିଡ଼ିଓକୁ ଆଧାର କରି ପୋଲିସ ମହମ୍ମଦ ମୁସ୍ତାଫା ଏବଂ ତାଙ୍କ ପତ୍ନୀ ତଥା ପଞ୍ଜାବର ପୂର୍ବତନ ମନ୍ତ୍ରୀ ରଜିଆ ସୁଲତାନାଙ୍କ ସହିତ ବୋହୂ ଏବଂ ଝିଅ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ପୋଲିସ ଏବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଭାଇରାଲ ଭିଡ଼ିଓର ସତ୍ୟତା ଯାଞ୍ଚ କରୁଛି, ଯାହାଫଳରେ ଏହି ମାମଲା ପୂର୍ବତନ ଡିଜିପି ଏବଂ ତାଙ୍କ ପରିବାରର ସମସ୍ୟାକୁ ବଢ଼ାଇ ଦେଇଛି। ତେବେ ଶ୍ୱଶୁର ବୋହୂଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିବା ମୁସ୍ତାଫାଙ୍କ ପୁଅ ଆକିଲ ନିଜେ ଭିଡ଼ିଓରେ କହିଥିବାରୁ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୋଲିସ ବିଭାଗରେ ଜଣେ ସର୍ବୋଚ୍ଚ ଅଧିକାରୀ ଭାବେ କାର୍ଯ୍ୟ କରିଥିବା ମହମ୍ମଦ ମୁସ୍ତାଫାଙ୍କର ଏଭଳି ଘୃଣ୍ୟ କାମ ପାଇଁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। Bureau report, Argus digital.